ରାତି ପାହିଲେ ସ୍ୱାଧୀନତା ଦିବସ, ପ୍ରସ୍ତୁତ ହେଉଛନ୍ତି କୋଟି କୋଟି ଭାରତବାସୀ। ଏଥର ଜାତୀୟ ସ୍ଲୋଗାନରେ କମ୍ପିବ, ଗର୍ଜିବ, ଥରିବ ଭାରତ ମାଟି। ଦୀର୍ଘ 75 ବର୍ଷ ପରେ ଦେଶପ୍ରେମର ବିଶେଷ ଝଲକ ଦେଖାଇବେ ଭାରତବାସୀ। ଗତ ଜୁଲାଇ 31ରେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶର 75ତମ ସ୍ୱାଧୀନତା ଦିବସକୁ ବେଶ୍ ଜାକଜମକରେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। କହିଥିଲେ, ଚଳିତ ବର୍ଷ ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବା ପାଇଁ ଆଜାଦୀ କା ଅମୃତ ମହୋତ୍ସବ ଭାବେ ପ୍ରତ୍ୟେକ ଭାରତୀୟ ପାଳନ କରିବା ଉଚିତ। ପିଏମ୍ଓଙ୍କ ଅଭିଭାଷଣକୁ 24 ଘଣ୍ଟା ନ ପୂରୁଣୁ ଆରମ୍ଭ ହୋଇଯାଇଥିଲା ଦେଶପ୍ରେମର ଭଳିକି ଭଳି ଝଲକ। ସ୍ୱାଧୀନତା ଦିବସ ଅବସରରେ ଦେଶର ଯବାନମାନଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସବୁଠି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦିବସ ଯେତେ ଦିନକୁ ଦିନ ପାଖେଇ ଆସୁଛି, ସେତେ ଅଧିକ ଉତ୍ସାହ ଭାରତୀୟଙ୍କ ଭିତରେ ଦେଖିବାକୁ ମିଳିଛି। ସେହିଭଳି କିଛି ପ୍ରସ୍ତୁତି ମଧ୍ୟ ଆଜି କନ୍ଧମାଳ କୋଟପାଡ଼ ସିଆରପିଏଫ୍ ଯବାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଦେଶର କୋଣ ଅନୁକୋଣରୁ ପ୍ରତ୍ୟେକ ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତା ଦିବସକୁ ଚିର ସ୍ମରଣୀୟ କରିବାକୁ ଅମୃତ ମହୋତ୍ସବ ପାଳନ କରାଯାଉଛି। ସେହିପରି ଆଜି ପୂର୍ବାହ୍ନରେ କୋଟପାଡ଼ ସିଆରପିଏଫ୍ ଅଷ୍ଟମ ବାଟାଲିୟନ ପକ୍ଷରୁ ମଧ୍ୟ ସେକେଣ୍ଡ ଇନ୍ କମାଣ୍ଡ ଫ୍ରାନ୍ସିସ୍ ତିର୍କିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। ଫ୍ରାନ୍ସିସ୍ ତିର୍କିଙ୍କ ସୂଚନା ଅନୁଯାୟୀ, ଇନ୍ସପେକ୍ଟର ଏସ୍ ଏମ୍ ସୁଭାନୀଙ୍କ ଆନୁକୂଲ୍ୟରେ ଅମୃତ ମହୋତ୍ସବ ପାଳନ କରି ଏକ ସଚେତନତା ଶୋଭାଯାତ୍ରା କୋଟପାଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ବଜାର ଦେଇ ବସ୍ଷ୍ଟାଣ୍ଡ ଏବଂ କୋଟପାଡ଼ ଆଇଟିଆଇ କଲେଜ ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ ଯବାନ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ସ୍ଲୋଗାନ ସହ ଜାତୀୟ ସଙ୍ଗୀତ ଗାନ କରିବା ସହ ଏହି ଅମୃତ ମହୋତ୍ସବକୁ ଘରେ ଘରେ ଜାତୀୟ ପତାକା ଲଗାଇ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ସେକେଣ୍ଡ କମାଣ୍ଡ ଫ୍ରାନ୍ସିସ୍ ତିର୍କି ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏହି ଶୋଭାଯାତ୍ରାର ଆୟୋଜନ କରିଛୁ। ଏହି ଶୋଭାଯାତ୍ରା ରାୟଗଡ଼ା ଏବଂ କନ୍ଧମାଳରେ ଥିବା ସମସ୍ତ ସିଆରପିଏଫ୍ ଯବାନ ଗତ 3 ଦିନ ଧରି ପାଳନ କରି ଆସୁଛନ୍ତି। ଆଗକୁ ବି ଏହା ପାଳନ କରାଯିବ।
ଆଜି ଆମେ ପ୍ରୋଗ୍ରାମ କରିଥିଲୁ, ଆମର ସ୍ୱାଧୀନତା ଦିବସର ଅମୃତ ମହୋତ୍ସବ ପାଳନ କରୁଅଛୁ। ଏହି ଅବସରରେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ କି ପ୍ରତ୍ୟେକଙ୍କ ଘରେ ଆମର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ତେଣୁକରି ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମକୁ ଆମେ ଆଜି କୋଟଗଡ଼ରେ ପାଳନ କରିଥିଲୁ।
କୁଆଡ଼େ କୁଆଡ଼େ ବୁଲିଥିଲେ ସାର୍?
ଆମେ ଆମର କ୍ୟାମ୍ପ ଜି କମ୍ପାନୀ କୋଟଗଡ଼ରୁ ଆମେ ଆମର ଜଗନ୍ନାଥ ମନ୍ଦିର କୋଟଗଡ଼, ବସଷ୍ଟାଣ୍ଡ ଏବଂ ଆମର ଆଇଟିଆଇ ସ୍କୁଲ ପର୍ଯ୍ୟନ୍ତ ଆମେ ଏଇ ପ୍ରୋଗ୍ରାମକୁ ଚଲାଇଥିଲୁ। ଆମର ଏଇ ପ୍ରୋଗ୍ରାମଟି ବାସ୍ତବରେ ଆମେ 13ରୁ 15 ପର୍ଯ୍ୟନ୍ତ ଆମେ ଚଲାଇଛୁ ଏବଂ ଆମର କନ୍ଧମାଳ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ ଯେଉଁଠି ଆମର ସିଆରପିଏଫ୍ କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଆମେ ଏଇ ପ୍ରୋଗ୍ରାମକୁ 3 ଦିନ ଧରି ଚଲେଇଛୁ।
କୋଟପାଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।